ସ୍କାଈଲାଇଟ୍ ଭାଙ୍ଗି ବାଙ୍କି ଥାନା ଅନ୍ତର୍ଗତ ତାରିଣୀ ଛକଠାରୁ ଏକ ଘରୋଇ ଅଳଙ୍କାର ଦୋକାନରୁ ସୁନା ଲୁଟ୍ ଘଟଣା। ଚୋରି ଘଟଣା ସମ୍ପୃକ୍ତ ଦୁଇ ଜଣ ଲୁଟେରାଙ୍କୁ ଗିରଫ କରିଛି ବାଙ୍କି ପୋଲିସ। ଗିରଫ ସୁନା ଲୁଟେରାଙ୍କ ନାମ ତପନ ପରିଡ଼ା ଓ ଅନ୍ୟ ଜଣଙ୍କ ନାମ ସଞ୍ଜୟ ବୋଲି ମିଳିଛି ସୂଚନା। ଘର ନିକଟ କୁମୁସୁର ଅଞ୍ଚଳର ବୋଲି ମିଳିଛି ସୂଚନା। ଏବେ ପୋଲିସ ଉଭୟଙ୍କୁ ଥାନାରେ ରଖି ପଚରାଉଚରା ଜାରି ରଖିଛି। ନିଶା ଖାଇବା ପାଇଁ କୁଆଡ଼େ ଏହିଭଳି ସୁନା ଦୋକାନରୁ ସୁନା ଚୋରି କରୁଛନ୍ତି ଏହି ଲୁଟେରାମାନେ ବୋଲି ସାଧାରଣରେ ହେଉଛି ଚର୍ଚ୍ଚା। ପୂର୍ବରୁ ଏହିଭଳି ତାରିଣୀ ଛକଠାରେ ସ୍କାଈଲାଇଟ୍ ଭାଙ୍ଗି ବିଭିନ୍ନ ଦୋକାନରୁ ଚୋରି କରି ଆସୁଛନ୍ତି ଲୁଟେରା। ପୋଲିସ ନିକଟରେ ଅଭିଯୋଗ ମଧ୍ୟ ରହିଛି, କିନ୍ତୁ ଚୋରିରେ ରୋକ ଲଗାଇବାର ନାଁ ଧରୁନି ବୋଲି ହୋଇଛି ଅଭିଯୋଗ। ସୂଚନା ଅନୁଯାୟୀ ରହିଛି, ଗତ 2 ଦିନ ତଳୁ ବିଳମ୍ବିତ ରାତିରେ ସୁନା ଗହଣା ଦୋକାନୀରୁ ହୋଇଥିଲା ସୁନା ମୁଦି ଚୋରି। ଚୋରି ହୋଇଥିବା ସୁନାକୁ ନିକଟ କୁମୁସୁର ଗାଁର ଆଦିବାସୀ ଯୁବକ ସୁନା ମୁଦିଟିଏ ଆଣି ସୁନା ଦୋକାନୀକୁ ଅରିଜିନାଲ ନା ଡୁପ୍ଲିକେଟ୍ ଏକ ପରଖିବାକୁ ଦେଇଥିଲେ। ହଠାତ୍ ମୁଦିଟିକୁ ଦେଖି ଚିହ୍ନି ପାରିଥିଲେ ଯେ ତାଙ୍କର ଏହି ଚୋରି ଯାଇଥିବା ସୁନା। ଦୋକାନୀ ଜଣକ ପଚରାଉଚରା କରି ଜାଣିବାକୁ ପାଇଥିଲେ, ସଞ୍ଜୟ ନାମକ ବ୍ୟକ୍ତି ମୁଦିଟିକୁ ବିକିବାକୁ ତାଙ୍କୁ ଦେଇଥିଲେ। ତାପରେ ପାଖ ପଡ଼ୋଶୀ ଦୋକାନୀମାନେ ଆସି ସଞ୍ଜୟକୁ ପଚରାଉଚରା କରିବାରୁ ଜଣାପଡ଼ିଥିଲା, କୁମୁସୁର ଆଦିବାସୀ ସାହିର ତପନ ପରିଡ଼ା ନାମକ ବ୍ୟକ୍ତି ଏହି ସୁନା ତାଙ୍କୁ ଦେଇଛନ୍ତି। ତପନକୁ ଖୋଜାଖୋଜି କଲାବେଳେ ମୁଖ୍ୟ ଅଭିଯୁକ୍ତ ତପନ ଫେରାର ହୋଇଯାଇଛି। ସେପଟେ ସୁନା ମୁଦି ଜବତ କରିବା ସହ ସଞ୍ଜୟକୁ ଥାନାକୁ ଆଣି ପଚରାଉଚରା ଆରମ୍ଭ କରିଛି ପୋଲିସ।
ମୋ ନାଁ ହେଉଛି ପିଣ୍ଟୁ। ମୋର ସୁନା ଦୋକାନ ତାରିଣୀ ଛକରେ। ଆଉ ମୁଁ କାଲି ଦୋକାନ ସକାଳୁ 9ଟା 10-15ରେ ଆସି ପହଞ୍ଚିଲା ବେଳକୁ, ଦେଖିଲା ବେଳକୁ ଦୋକାନ ସଟର ଖୋଲିଲା ବେଳକୁ ମୋର ଭିତର ସ୍କାଈଲାଇଟ୍ ଭାଙ୍ଗିକି ଭିତରେ ପଶିଛନ୍ତି। ମୋ ଡ୍ର ସବୁ ଖୋଲିକି ସୁନା ଜିନିଷ ଯାହା ବି ଥିଲା ଡ୍ରରେ ସବୁ ନେଇଯାଇଛନ୍ତି। ପଇସା ବି କେତେ ପଇସା ଥିଲା, ବହୁତ ପଇସା ଥିଲା, 5-6 ହଜାର ଟଙ୍କା ନେଇଯାଇଛନ୍ତି। ଏମିତି ସବୁ ନେଇଯାଇଛନ୍ତି। ଆଉ
କ'ଣ ଆଜି ଯେଉଁ ପିଲାକୁ ଆସିଥିଲେ, କେମିତି ଜାଣିଲେ ଆପଣଙ୍କର ସେ ଜିନିଷ ବୋଲି ଆଉ ଚୋରି ହେଇଥିଲା ବୋଲି?
ଆଜି ଏମିତି ମୁଁ ସକାଳୁ ଆସିକି ଦୋକାନରେ ଜଷ୍ଟ ପହଞ୍ଚି, ତାରେ ଗୋଟେ ପିଲା ଆସିଲା, କହିଲା କି ଭାଇ, ମୁଦିଟା ଦେଖିଲେ ଟିକେ ସୁନା ଅଛି ନା ନାହିଁ? ମୁଁ କହିଲି କିଏ ଦେଇଛନ୍ତି? ଯେହେତୁ ମୋ ମୁଦି ନିଜ ମୁଦି କାଲି ରିସେଣ୍ଟଲି ଚୋରି ହେଇଛି, ମୁଁ ନିଜେ ଜାଣିପାରିଲି। ତ ସେଥିପାଇଁ ତାପରେ ମୁଁ ସାଇଡ଼୍ ଦୋକାନ ଭାଇକି ଡାକିକି ବସେଇଲି, ପଚାରିଲି। ସେଠୁ ସେ ପଚାରିଲା ପରେ ସେ ପିଲା କହିଲା କି ମୋତେ ଜଣେ ଦେଇଛି ବୋଲି। ସେ ବି ତା ନାଁ କହିଲା, ତାକୁ ବି ଡକା ହେଲା। ଡକା ହେଲା ପରେ କୁମୁସର ପିଲା।
କୋଉଠାର ପିଲା?
ତାପରେ ସିଏ ଆଉ ଜଣ ନାଁ କହିଲା। ତାପରେ ତାଙ୍କୁ କହିଲେ ଯାଇ ଡାକିକି ଆଣିବ। ସିଏ ବି ଅଧଘଣ୍ଟା 45 ମିନିଟ୍ ଡାକିକି ଆଣିକି ଆସିଲେ। ପହଞ୍ଚିଲା ପରେ କିଛି ସମୟ ପରେ ସିଏ ବି କହିଲେ, ସିଏ ଆଉ ଜଣ ନାଁ କହିଲେ। ତାହେଲେ ଆମେ ଯାଇକି ତାଙ୍କ ଘରେ ବି ଖୋଜାଖୋଜି କଲୁ, ପାଇଲୁନି। ବର୍ତ୍ତମାନ ଥାନାବାଲା ଆସିଛନ୍ତି, ସେମାନେ ଯାହା ପଦକ୍ଷେପ ନେବେ। ଆଉ
ଏଇ ଯେଉଁ ସୁନା ମୁଦି ଆଣିଥିଲ, କୋଉଠୁ ଆଣିଲ? ଏଇ ଯେଉଁ ଦୋକାନରେ ଚୋରି ହେଇଥିଲା, କିଏ ଦେଲା ତମକୁ? ତପନ? ତପନ କିଏ?
ତପନ କାହା ପୁଅ କଣ? ଛୋଟାକୁ ସିଏ ଦେଇଥିଲା।
ବିପିନ ପୁଅ। ତପନ ଏକୁଟିଆ ଚୋରି କରିଛି ନା ତା ସାଙ୍ଗରେ ଆଉ କେତେ ଜଣ ଅଛନ୍ତି?
ମୁଁ କହିପାରିବିନି। ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।